ଏତେ ପ୍ରକାର କାମ ପାଇଁ ଆପଣଙ୍କୁ କେତେ ଦରମା ଦିଆଯାଉଛି?
ବର୍ତ୍ତମାନ ତ ଇନିସିଏଟିଭ କରିଦେଇଛନ୍ତି, 6100 ଆଗେ ଦଉଥିଲେ, ପୁଣି 5-6 ମାସ ହେଲା ଆମେ ଦରମା ପାଇନେ।
6 ମାସ ହେଲାଣି ଦରମା ପାଇନାହାନ୍ତି?
ନା।
आज माँ के नाम एक पेड़ लगाएंगे हम, चलो हम सब यूनिफॉर्म में जाएंगे। हाँ, ଆମର ଛୁଆ ପିଲା ଘର ଦ୍ୱାର କେହି ନାହାନ୍ତି, ଆମେ ଘରେ ରୋଷେଇ କରିବୁନି? ସ୍ୱାମୀକୁ ଆମେ ଏଇ କାମ କଲୁ ବୋଲି ଆମେ ପିଲାମାନଙ୍କୁ ଟାଇମରେ ଗଣ୍ଡେ ରୋଷେଇ କରିକି ଖାଇବା।
ଆପଣଙ୍କ ମା କ'ଣ ଗଛ ଲଗେଇଲେ?
ହଁ, ଆମେ ଲଗେଇଛୁ।
ଆପଣମାନଙ୍କୁ ସବୁ ଅନଲାଇନ୍ ଟ୍ରେନିଂ ଆଜ୍ଞା କେବେ ଦିଆଗଲା? ମତେ କେବେ ଦିଆଗଲା? ଟ୍ରେନିଂ ଦିଆହେଇନି?
ଆମକୁ ସେମିତି କିଛି ଦିଆ ହେଇନି, ଆମେ କିନ୍ତୁ ଆମେ ଆମର ମନକୁ ହିଁ କରିଛୁ।
ମନକୁ ଶିଖିଛନ୍ତି?
ଆଜ୍ଞା।
ୟୁଟ୍ୟୁବରେ ଦେଖିକି ଶିଖିଛନ୍ତି?
ଆଜ୍ଞା, ଆମକୁ ଏ ଅନଲାଇନ କାମ ବି ଟ୍ରେନିଂ କୌଣସି ନିଯୁକ୍ତି ଦେଇନାହାନ୍ତି ଯେ ଅନଲାଇନ କାମ ଆମେ କରିବୁ ବୋଲି।
ଫୋନର ଦାମ କେତେ? କିନ୍ତୁ ଫୋନ ନାହିଁ, ଫୋନ ପାଇଁ ପଇସା ନାହିଁ।
ଆମକୁ ଫୋନ ନାହିଁ, ଫୋନ ନାହିଁ। 40,000 ମୋବାଇଲ କାମ, ଫୋନ କିଣିଲୁ ଆମେ ହାତରୁ।
ରାତିରେ ଦିନରେ 10ଟା ରାତିରେ ଅନଲାଇନ କାମ କରିବୁ, 12ଟା ରାତିରେ ବି ଅନଲାଇନ କାମ କରିବୁ। ସାଇଟ୍ ଖୋଲିଲା ଏବେ କାମ କରିଦିଅ। ଆମେ କାମ କରୁଛୁ, ଆମର ଦରମା କାହିଁ? ଆମେ 7-8 ମାସ ଧରିକି କ'ଣ ଆମେ ଏମିତି? ତାହେଲେ ଆମେ କ'ଣ ମାସକୁ ମାସ ଆସିକି ଧାରଣାରେ ବସିବୁ, ତାପରେ ଦରମା ପାଇବୁ? ଆମକୁ ଦିଅନ୍ତୁ, ହାତ ପତେଇବୁ, ଆସିକି କାମକୁ କାମ କରିବୁ, ଗଭର୍ଣ୍ଣମେଣ୍ଟ ପାଖେ ଗୁହାରି କରିବୁ, ଆମକୁ ଦରମା ଦିଅନ୍ତୁ। ଆମକୁ କ'ଣ ଭୁକିବୁ?
ସରକାର କ'ଣ କରୁଛନ୍ତି? ସରକାର କ'ଣ କରୁଛନ୍ତି ଆମ ପାଇଁ? ଆମେ SHG ରଖିଛୁ ବୋଲି, ଆମେ CRP SHG ମାନଙ୍କୁ ରଖିଛୁ ବୋଲି ଆପଣମାନେ ହାତ ଚିହ୍ନ ହଉ, ପଦ୍ମ ଚିହ୍ନ ହଉ, ଶଙ୍ଖ ଚିହ୍ନ ହଉ, ବାଡ଼ଉଛନ୍ତି।
ଇନସେଣ୍ଟିଭ ଆଜ୍ଞା କ'ଣ? ମୁଁ ତ ଆଜ୍ଞା ବୁଝିପାରୁନି। ଦରମା କାଟି ଦେଇକି ଇନସେଣ୍ଟିଭ ମାନେ ଆପଣ କ'ଣ ତାକୁ ଠିକାରେ ରଖିବେ ନା ତାକୁ ଯେତିକି ଘଣ୍ଟା ହିସାବରେ କାଉଣ୍ଟିଂ କରିବେ, ତାଙ୍କୁ ପଇସା ଦେବେ? ଏମାନେ ଯଦି ଦିନକୁ 8 ଘଣ୍ଟା ବି କାମ କରୁଛନ୍ତି, 12 ଘଣ୍ଟା 18 ଘଣ୍ଟା କଥା ଛାଡ଼ି ବି ଦିଅନ୍ତୁ, ହଁ ଛାଡ଼ି ଦିଅନ୍ତୁ, 18 ଘଣ୍ଟା ବି ଛାଡ଼ି ଦିଅନ୍ତୁ, 8 ଘଣ୍ଟା ବି ଯଦି କାମ କରୁଛନ୍ତି, ମିନିମମ୍ ୱେଜ୍ ହିସାବରେ ଏମାନଙ୍କ ସାଲେରୀ ଯେତିକି ହେବା କଥା ସେତିକି ତାଙ୍କୁ ଦିଆଯାଉ ଆଜ୍ଞା, ସେତିକି ଆଜ୍ଞା ଦିଆଯାଉ। ଆଉ ଏମାନେ ଅଧିକ କିଛି ଆଶା କରୁନାହାନ୍ତି। 6100ରେ ବି ଆପଣମାନେ ସନ୍ତୁଷ୍ଟ ଥିଲେ ନା ଥିଲେନି? ଆସୁଛନ୍ତି?
ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ।
ଆପଣଙ୍କ ଜିଲ୍ଲାରୁ କେତେ ଜଣ ମହିଳା ଆସୁଛନ୍ତି ପାଖାପାଖି?
ଆମର ହଁ, 500ରୁ ଉର୍ଦ୍ଧ୍ୱ ହେବେ।
500? ଆମକୁ କହିପାରିବେ, ଯେଉଁ ଗୋଷ୍ଠୀ ସହାୟିକା ଆପଣମାନେ ଅଛନ୍ତି, ଦୀର୍ଘ କେତେ ବର୍ଷ ହେଲାଣି ଅଛନ୍ତି? ବର୍ତ୍ତମାନ ଆପଣଙ୍କ ଦରମା କ'ଣ? ଆଜି କ'ଣ ପାଇଁ ଆପଣ ଆସିଛନ୍ତି?
ଆମେ 2011 ମସିହାରୁ ଆସି 25 ମସିହା, ତା ଭିତରେ ଯେତିକି ବର୍ଷ ହେବ ଆମେ ଏଇଥିରେ କାମ କରୁଅଛୁ।
କ'ଣ କ'ଣ କାମ ଆପଣମାନେ କରନ୍ତି?
ଆମର SHG ଗଠନ କରିବା, ମାଆମାନଙ୍କୁ ନେଇ ଗାଁ ଗ୍ରାମାଞ୍ଚଳରେ ଯେଉଁ ମାଆମାନେ, ଦୁଃଖୀ ମାଆମାନେ ଅଛନ୍ତି, ତାଙ୍କୁ ନେଇକି ଆମେ ସ୍ୱୟଂ ସହାୟକ ଦଳ ଗଢ଼ୁଛୁ। ଦଳ ଗଢ଼ିବା ଦ୍ୱାରା ସେମାନଙ୍କର ସମସ୍ତ ଦୁଃଖ ସୁଖରେ ଭାଗି ହେବା, ତାଙ୍କର ଯେଉଁ ଆର୍ଥିକ ଅବସ୍ଥା କେମିତି କ'ଣ ସେମାନେ କରିବେ ସେ ବିଷୟରେ ଆମେ ତାଙ୍କର ଲାଇଭଲିହୁଡ଼, ଯେଉଁ ସରକାରଙ୍କ ଯୋଜନା ଇଏରେ ଲାଇଭଲିହୁଡ଼ କାମରେ ତାଙ୍କୁ ସହଯୋଗ କରୁଛୁ। ଆଉ ଏବଂ ତାଙ୍କର ଆମର ଯେଉଁ କାମ, ମାଆମାନଙ୍କୁ ବିଶେଷ କରିକି ଆମେ ନିଜ ଗୋଡ଼ ନିଜେ ଛିଡ଼ା ହେବା ପାଇଁ ଇଏ ତାଙ୍କୁ ଦୃଢ଼ୀଭୂତ କରେଇଛୁ ଯେ।
ଆପଣଙ୍କୁ କେଉଁ ବିଭାଗରେ ଅନ୍ତର୍ଭୁକ୍ତ କରାଯାଏ?
ଆମକୁ CRPCM।
ନାଇଁ, ମାନେ ସରକାରଙ୍କ କେଉଁ ବିଭାଗରେ ଆପଣମାନେ ଯାଉଛନ୍ତି?
ମିଶନ ଶକ୍ତି ଦୁଇଟା ଆମେ କାମ କରୁଛୁ, ଦୁଇଟା କାମ ବିପି।
ମିଶନ ଶକ୍ତି।
ମିଶନ ଶକ୍ତି କାମ କରୁଛୁ।
ଯେବେ ଆପଣଙ୍କୁ ଜଏନିଂ କରାଯାଇଥିଲା, ଆପଣଙ୍କୁ କ'ଣ କୁହାଯାଇଥିଲା? ଆପଣଙ୍କ କାମ କ'ଣ ରହିବ ଆଉ ଆପଣଙ୍କ
କେବଳ SHG କାମ କରିବେ, ଆଉ କିଛି କରିବେ ନାହିଁ। ଏବେ ଆମକୁ ମାନେ ବିଭିନ୍ନ 7-10 ପ୍ରକାରର ଆମର ଅନଲାଇନ୍ କାମ କରୁଛୁ, BPRP କାମ କରୁଛୁ, ଲୋକସରେ କାମ କରୁଛୁ, ଆମେ ଲାଖପତିରେ କାମ କରୁଛୁ, ବ୍ୟାଙ୍କରେ ଯେତିକି ଆମର ଲୋନ୍ ମାନେ ବ୍ୟାଙ୍କ ମିତ୍ରକୁ ସାହାଯ୍ୟ କରୁଛୁ, MBK ଦିଦିକୁ ସାହାଯ୍ୟ କରୁଛୁ। ଆମର କାମ ମାନେ ସକାଳ 6ଟାରୁ ଆରମ୍ଭ ହେଇକି ରାତି 10ଟା ଯାଏ ଆମର କାମ ଏତେ।
ଆମର ତ ଏମିତି ସବୁବେଳେ ଯାଏ, ରାତିରେ ଅଧରେ ବି ଫୋନ୍ ଆସିବ, ଏ କାମ ଆମକୁ ଦିଅ, ଯୋଉଠି ବଇଥାଉ।
ରାତି ଅଧରେ କି କାମ କରିବାକୁ?
ଅନଲାଇନ୍ କାମ, ଲକ୍ଷପତି ଦିଦି।
ସମସ୍ତେ ଅନଲାଇନ୍?
ହଁ।
12ଟା ଅନଲାଇନ୍ କାମ ହେଉଛି।
ଲୋକସ୍ କାମ, VRP କାମ।
ନେଟ୍ ପାଉନି, ଆମେ ଯାଉଛୁ କୁଆଡ଼େ, ମାନେ ବନ୍ଧ ଉପରକୁ ଯାଉଛୁ, କୁଆଡ଼େ ଫାଙ୍କା ଜାଗା।
ଗଛ ମୂଳେ ବସିକିରି ଆମର ସ୍ଥାନ ନାହିଁ, କାହା ଗଛ ମୂଳେ ବସିକିରି ଆମେ ମିଟିଂ କରିବୁ? ଗଛ ଲଗେଇ।
ସାର୍, ସରକାର କହୁଛନ୍ତି ଆସ ଅଙ୍ଗନବାଡ଼ି ଦେଖିଯିବା ଘର, କିନ୍ତୁ CRPC ମା ମାନେ ଆସ SHG ମାକୁ ବୁଝେଇକି ଦାଣ୍ଡରେ କରିବା ଘର। ଆମେ ଦାଣ୍ଡରେ ମିଟିଂ କରୁଛୁ, 10 ସୂତ୍ର ଆମେ କାମ କରୁଛୁ, ଫେର ପୁଣି ଅନଲାଇନ୍ କାମ। ସୁଭଦ୍ରା ଯୋଜନାରେ ଆମମାନଙ୍କୁ ଦିଆଗଲା ଯେ ଜନସେବା କେନ୍ଦ୍ରରେ 8ଟାରୁ, ସକାଳ 8ଟାରୁ ସନ୍ଧ୍ୟା 8 ଯାଏ, କିନ୍ତୁ ପଇସା କିଏ ପାଇଲା? ଅଙ୍ଗନବାଡ଼ି ଦିଦି, ୱାର୍କର ଇଏ ଗଲା। ଯେଉଁ ଆମର ଆଶା ଦିଦି, NM ଦିଦିଙ୍କ କାମ ଏଇ ଏବେ ପରେ ସର୍ଭେ ପଡ଼ିଛି, ଯାଇକି ରିପୋର୍ଟ ଲେଖିକି ଦଉନ୍ତୁ। ଯେନ କଥାରେ ନାହିଁ ଯେ ଖେଜୁରୀ ଗଛରେ କି ଗୁଣ ଗାଇମି, ସେ ତ ମୂଳରୁ ପାହାଚ ପାହାଚ। ଗୋଟିଏ କାମ ପରେ ହେଇଗଲାଣି। ତେଣୁ ସରକାରଙ୍କୁ ମାନେ ଆମର କାମ ଯେତିକି ପରିଶ୍ରମ ସେତିକି ନାହିଁ।
ଏତେ ପ୍ରକାର କାମ ପାଇଁ ଆପଣଙ୍କୁ କେତେ ଦରମା ଦିଆଯାଉଛି?
ବର୍ତ୍ତମାନ ତ ଇନିସିଏଟିଭ କରିଦେଇଛନ୍ତି, 6100 ଆଗେ ଦଉଥିଲେ, ପୁଣି 5-6 ମାସ ହେଲା ଆମେ ଦରମା ପାଇନେ।
6 ମାସ ହେଲାଣି ଦରମା ପାଇନାହାନ୍ତି?
ନା।
ବର୍ଷ ପାଇନଥିଲୁ, ବର୍ଷ ପରେ ଆମେ ପାଇଲୁ। ପୁଣି ମାର୍ଚ୍ଚ ମାସରୁ ଆଜି ଆସିକିରି ହେଲାଣି ନଭେମ୍ବର ମାସ, ଆମେ ଏପର୍ଯ୍ୟନ୍ତ ଦରମା ପାଇନୁ। ସେ ଇନସେଣ୍ଟିଭ ହଉ ଯାହା ବି ହଉ ଆମେ ପାଇପାରୁନୁ।
ଦେଖନ୍ତୁ, ଆମକୁ ଯେମିତି ବୁଲା କୁକୁର ଭଳିଆ, ଆମେ ଯେତେବେଳେ ପେଟରେ ଭୋକ ଲାଗିଲା ବୁଲି ବୁଲି ସବୁ ସର୍ଭେ କଲୁ, କାମ କଲୁ। ଯେତେବେଳେ ଭୋକ ଲାଗିଲା 6 ମାସଙ୍କର ଦରମା ଦେଇଦେଲୁ, ଫେର ପୁଣି ବନ୍ଦ କରିଦେଲେ। ଫେର ଆମେ ପେଟ ଭୋକ ଜାଳରେ ଏବେ କାଆଡ଼େ ଯିବା? ଆମର ତ ଏଜ୍ ବି ହେଇଗଲାଣି ନା, ଏବେ ତ କେଣେ ଆମେ ଆଉ ଚାକିରି ପାଇବାନି। ତେଣୁ ଭୋକ ଜାଳରେ ଆମେ ପୁଣି କାମ କଲୁ, ପୁଣି ଆମର ଦରମା ବନ୍ଦ। ଇନସେଣ୍ଟିଭ ଗୋଟିଏ ଭିଲେଜରେ ଦୁଇଟି ସିଆରପି ଅଛନ୍ତି, ବର୍ତ୍ତମାନ ଗୋଟିଏ ସିଆରପି ରହିବ, ଆଉ ଗୋଟିଏ ସିଆରପି କୁଆଡ଼େ ଯିବେ? ଆପଣ ଏଇ କଥା କୁହନ୍ତୁ।
2011ରୁ ଆପଣମାନେ କାମ କରୁଛନ୍ତି? ଆପଣ କେବେ ଜଏନିଂ?
ମୋର ଏଟା 3 ବର୍ଷ ହେଇଗଲା।
3 ବର୍ଷ ହେଲା। 3 ବର୍ଷରେ ଆପଣଙ୍କ ଦରମା ଏଇ ଥର ପ୍ରଥମ ଥର ବନ୍ଦ ହେଇଛି ନା ଆଗରୁ କେବେ ବନ୍ଦ?
ଆଗରୁ ବନ୍ଦ ହେଇଥିଲା।
କେତେ ଥର?
9 ମାସ ବନ୍ଦ ହେଇଥିଲା, ବର୍ଷକର।
ହଁ, ବର୍ଷକର ବନ୍ଦ ହେଇଥିଲା। ବର୍ଷକ ପରେ ଆମେ ରାଲି କଲୁ। ରାଲି କରିବା ପରେ ଆମର 12 ମାସର ଦରମା ଦେଲେ ସିଏ 6100। ପୂର୍ବତନ ସରକାର କରିଥିଲେ, 6100ରେ ଦେଲେ। ବର୍ତ୍ତମାନ ଆଉ ଥରେ ଏଇ ମାସକୁ ସେପ୍ଟେମ୍ବରକୁ ମିଶିକିରି 6 ମାସ ହେଇଗଲାଣି, ଆଉ ଥରେ 6 ମାସ ବନ୍ଦ କରିଛନ୍ତି। ତାହେଲେ ଆମ କ'ଣ ନା ଏସ୍ଏଚଜି କାମ କରୁଛୁ। ଫାଷ୍ଟ କହିଥିଲେ ଆମେ ତମେ ଖାଲି ଏସ୍ଏଚଜି କାମ କରିବ, ଏସ୍ଏଚଜି କାମ କରିବ। ଶୁଣ,
ଦରମା ବେଳକୁ ନାହିଁ ନାହିଁ, କାମ କର କର, ଦରମା ନାହିଁ ନାହିଁ। ଆଜି ଯୋଉଠି ହେଲା ଆବାସ ଯୋଜନାର ଘର ୱାର୍କ ଅର୍ଡର ଦିଆହବ ବେନିଫିସିଆରୀ ମାନଙ୍କୁ, ସିଆରପି ମାନେ ଲୋକ ନେଇକିରି ବସ, ସଭା ସମିତି ଗ୍ୟାଦରିଂ କର। ଆଜି माँ के नाम एक पेड़ लगाएंगे हम, चलो हम सब यूनिफॉर्म में जाएंगे। ହଁ, ଆମର ଛୁଆ ପିଲା ଘର ଦ୍ୱାର କେହି ନାହାନ୍ତି, ଆମେ ଘରେ ରୋଷେଇ କରିବୁନି, ସ୍ୱାମୀକୁ ଆମେ ଏଇ କାମ କଲୁ ବୋଲି ଆମେ ପିଲାମାନଙ୍କୁ ଟାଇମରେ ଗଣ୍ଡେ ରୋଷେଇ କରିକି ଖାଇବା।
ଆପଣଙ୍କ ମା କ'ଣ ଗଛ ଲଗେଇଲେ?
ହଁ, ଆମେ ଲଗେଇଛୁ। ଲଗେଇକିରି ଆମେ ଯୋଉ ସୁଭଦ୍ରା ଯୋଜନା, ଯୋଉଦିନ ମୋଦିଜୀଙ୍କର ଜନ୍ମଦିନ ବାର୍ଷିକୀରେ ସୁଭଦ୍ରା ଓପନିଂ କରିଥିଲେ, ତ ସେଇଦିନ ଆମର ସବୁ ଆମର 7ଟା ବେଳୁ ସବୁ କ୍ୟାଡର ଭଉଣୀ ମାନେ ଆମେ ଯାଇକିରି ଫିଲ୍ଡରେ ସକାଳୁ ଘରେ ରୋଷେଇ ନ କରିକି ଆମେ 7ଟା ବେଳୁ ଫିଲ୍ଡରେ ଯାଇକିରି ମା କେ ନାମରେ ଏକ ପେଡ଼ ଆମେ ସବୁ ଲଗେଇଛୁ।
ବସଉଛୁ, ଭାତ ଗାଳିବାକୁ ସମୟ ଦଉନାହାନ୍ତି, ପିଲାଙ୍କୁ ବାଢିକି ଗଣ୍ଡା ଖାଇବା ପାକୁ ଆଉ ସମୟ ଦଉନାହାନ୍ତି, ରାତିରେ ନିଦ
ସାଙ୍ଗେ ସାଙ୍ଗେ ଛଡା ହଉଛି। ଯୋଉ ଗଛ ଲଗା ହେଲା, ଯିଏ କ୍ୟାମେରାରେ ଫଟୋ କରି କେତେଟା ଟାଇମରେ ସବୁ ଛଡା ହେଲା।
କାମ କରି କରି ଆମ ଆଖିରୁ ମାନେ ପାୱାର ବି କମିଗଲାଣି, କିନ୍ତୁ ସରକାରଙ୍କର ଦରମା ହିଁ ନାହିଁ। ଏତେ ଇଏ କରୁଛନ୍ତି, ମାନେ କାମ ଏମିତି ଦଉଛନ୍ତି ଆମକୁ, ମାନେ ଗୋଟିଏ କାମ ଅଧା ହଉନି ତାପରେ କାମ ଦଉଛନ୍ତି ଆମକୁ। ଦେଲେ ଏସ୍ଏଜିର କ'ଣ ସେଟା ଦେଲେ, କଟଅଫ୍ ଏଣ୍ଟ୍ରି ଦେଲେ, କଟଅଫ୍ ଏଣ୍ଟ୍ରି 2 ଦିନ ସମୟ ଦେଲେ, ତାପରେ କହିଲେ ପ୍ରେସିଡେଣ୍ଟ ସେକ୍ରେଟାରୀ ଚେଞ୍ଜ କର। ତା ଦେହରେ ଯାହାର 12ଟା କି 14ଟା ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ଚାରିଥର ମିଟିଂ କରିବ, ଚାରି ଚାରିଟା ରେଜୁଲେସନ୍ ଲେଖିବ, ଗ୍ରୁପ୍ ଭେଟିବ, ଫିଲ୍ଡ କାମ କରିବ, ତାପରେ ପୁଣି ଭିପିଆର୍। ମାନେ ଏମିତି କାମ ଦଉଛନ୍ତି, ଗୋଟିଏ ସିଆରପି ସେ ପାଗଳ ହେଇକି ବୁଲିବ। ତାପରେ ବି ସରକାରଙ୍କର ଏତେ ଦୃଷ୍ଟି ଅଗୋଚର, ଦରମା ଦେବା ପାଇଁ ନାରାଜ।
ଆପଣଙ୍କୁ ଅନଲାଇନ କାମ
ଏତେ କାମ ଦଉଛନ୍ତି, କାମ ଅନୁସାରେ ତ ଦରମା ନାହିଁ, କିନ୍ତୁ ସେତିକି ଭିତରେ ବି ଆମ ନିଦ ହଜାଇ ଦେଲେଣି।
କହୁଛନ୍ତି କ'ଣ ନା ମୋବାଇଲ ତମେ ଆଉଥରେ ନେଇକିରି ଆସ, ନ ଖରାପ ହେଇଗଲେ ତମେ କେମିତି କାମ କରିବ? ତମେ ମୋବାଇଲ ସାଙ୍ଗେ ସାଙ୍ଗେ
ଆପଣ କେମିତି କ'ଣ ମୋବାଇଲ ପୁଣି କିଣୁଛନ୍ତି?
ମୋବାଇଲ ନିଜ ହାତ ପଇସାରେ କିଣୁଛୁ। ଆଜିକାଲି ତ ମୋବାଇଲ ଦାମ 12,000 15,000ରୁ କମ୍ ନାହିଁ, ନିଜେ ବାଧ୍ୟ ହେଇକି କିଣୁଛୁ। ନବୀନ ସରକାର ସମୟରେ 3000 ଦେଇଥିଲେ, 3000ରେ କ'ଣ ଦରମା ମୋବାଇଲଟା ହବ? କିଏ 15,000 କିଏ ସେଇଟା ଆମର ଦେଇଥିଲେ 19 ମସିହାରେ ନା କ'ଣ ସେତିକି ଦେଇଥିଲେ।
କୋଉ ମସିହାରେ ମାଉସୀ ଦେଇଥିଲେ? ଜଣକା 3-3 ହଜାର ଦେଇଥିଲେ ମୋବାଇଲ କିଣି?
ହଁ, ସବୁ ସିଆରପି ମାନଙ୍କୁ ଦେଇଥିଲେ। ଆଉ ସେତିକି ଆଉ ଆଜି ପର୍ଯ୍ୟନ୍ତ ଆଉ ନାହିଁ। ସେଇ ମୋବାଇଲରେ ଗଲୁ, ମୋବାଇଲ 3000 କ'ଣ ହବ? ଆମେ 15,000 12,000 କିଏ କାମ କାମ ହେଇଯାଉଛି।
ହେଇଯାଉଛି।
ମୋବାଇଲ ହ୍ୟାଙ୍ଗ ହେଉଛି। ଆମେ ମାନେ କ'ଣ, ଯେଉଁମାନେ ଗରିବ ଅଛନ୍ତି, ମାନେ ସ୍ୱାମୀ କହୁଛୁ ଚାକିରି, ସ୍ୱାମୀ ଯଦି ହାତ ପତଉଛୁ ଏଇନା, ସ୍ୱାମୀ ଚାକିରି କରୁଛୁ 7 ମାସ ହେଲା, 8 ମାସ ହେଲା ଚାକିରି କରୁଛୁ, ପଇସା କ'ଣ କରୁଛୁ କି? ମୋତେ ମାଗୁଛୁ କ'ଣ? ଆଣୁନୁ ପଇସା। ନବୀନ ସରକାର ଦେଲା 6000 ଟଙ୍କା ଫିକ୍ସରେ, ମୋହନ ମାଝୀ
ଡ୍ରେସ୍ କୋଡ୍ ବି ଦେଇଥିଲେ। ଆଜି ସୁଦ୍ଧା ଆମେ କ'ଣ ସେଇ ଗୋଟେ ଡ୍ରେସ୍ ପିନ୍ଧିକି ରହୁଛନ୍ତି? ଉପମୁଖ୍ୟମନ୍ତ୍ରୀ ଆମର ଗୋଟେ ଡ୍ରେସ୍ ପିନ୍ଧିକି ରହୁଛନ୍ତି। ଆମକୁ କ'ଣ ନା ଆଜି ଯାଏ ଆଉ ଡ୍ରେସ୍ କୋଡ୍ ମିଳିବାର ନାହିଁ।
ସେଇ ଆମେ ପିନ୍ଧୁଛୁ ଆଜି ପର୍ଯ୍ୟନ୍ତ, ଆଉ ୟୁନିଫର୍ମ ବି ଆମର ନାହିଁ। ସିଏ ବି କ'ଣ ଗୋଟେ ୟୁନିଫର୍ମ ପିନ୍ଧୁଛନ୍ତି କି? ଆମେ ସେଇ ଗୋଟେ ବର୍ଷ ବର୍ଷ
ଆପଣଙ୍କ ୟୁନିଫର୍ମ କେତେ ଦିନ ଥର ଖରାପ ହେଇଯାଉଛି ଆଜ୍ଞା?
ଆମେ ତ ସବୁଦିନ ଡେଲି ହିଁ କାମ କରୁଛୁ ୟୁନିଫର୍ମରେ, ଆଉ ଫିଲ୍ଡ
ଆପଣ କେତେ ଦିନ ଥରେ କିଣିବାକୁ ପଡୁଛି?
ଯାହାହେଲେ ବର୍ଷକୁ ତ ଆମକୁ ଗୋଟେ ୟୁନିଫର୍ମ ଦେଇଛନ୍ତି, କ'ଣ ଗୋଟେ ବର୍ଷକ ଯାକ ଆମେ ପିନ୍ଧିକି ବୁଲିବୁ? ଆମକୁ ଗୋଟେ ଲେଖା ଦେଇଛନ୍ତି ନା, ଆମେ ଆଉ ପାଇନୁ।
ନବୀନ ସରକାର ଆପଣଙ୍କୁ କ'ଣ କ'ଣ ସେତେବେଳେ ଦେଇଥିଲେ ୟୁନିଫର୍ମ ପାଇଁ ଆପଣଙ୍କୁ ଦଉଥିଲେ?
ହଁ, ନବୀନ ସରକାର ୟୁନିଫର୍ମ ପାଇଁ ଦେଇଥିଲେ ସେତେବେଳେ।
ଦେଇଛନ୍ତି ନା।
ଆଜ୍ଞା।
ଦେଇନଥିଲା। ଆମେ ଏବେ କରୁଛୁ 4 ବର୍ଷ ହେଲା, ଆମକୁ ୟୁନିଫର୍ମ ମିଳିନି।
ମସିହାରୁ କାମ କରୁଛୁ 2000।
12ରୁ କାମ?
ହଁ, ଆମକୁ ଫାଷ୍ଟ ହିଁ କହିଲେ ତମେ କିଛି କରିବନି, କେବଳ ଏସ୍ଏଚଜି ଲେଖିବ, ସେତିକି ତମେ 4ଟା ମିଟିଂ କରିବ। ବର୍ତ୍ତମାନ ଅନଲାଇନ, ଅଫଲାଇନ, ପୁଣି ମୋବାଇଲରେ ସବୁ ଏଣ୍ଟ୍ରି କର।
ଆସିଲେ ଆମ ପାଇଁ କିଛି ଅଧିକ ନୂଆ କରିବେ, କିନ୍ତୁ ସେ ନୂଆ ନ କରିକି ଆମକୁ ତଳକୁ ତଳକୁ ଦିନକୁ ଦିନ ଦବେଇ ଦଉଛନ୍ତି।
ଆଉ ଆମେ କ'ଣ ଶୁଣୁଛୁ 6 ମାସ ଧରି ଆପଣଙ୍କ ଦରମା ବନ୍ଦ ଅଛି?
ହଁ, ଆମ ଦରମା ଆମେ ପାଇନୁ ଟୋଟାଲ। କାମକୁ କାମ
ସରକାର ଆସିଲେ ଆମକୁ ଡବଲ କାମ ଦେଲେ। ଡବଲ ଇଞ୍ଜିନ ସରକାର ଆସିଲେ ଆମକୁ କହିଲେ ସିଆରପି ମାନେ ଦୌଡ଼ିବେ, ଆମେ ଦୌଡୁଛୁ, କିନ୍ତୁ ଦରମା ଦେଖିଲାକୁ ପାଉନୁ।
ସମ୍ଭାଳି ପାରୁନାହାନ୍ତି, 10 10ଟା ଗ୍ରୁପ କେମିତି ସମ୍ଭାଳିବେ? ଥର ଇନସେଟ୍ କରିଦେଇଛି।
ଆପଣମାନଙ୍କ ସବୁ ଅନଲାଇନ ଟ୍ରେନିଂ ଆଜ୍ଞା କେବେ ଦିଆଗଲା? ମତେ କେବେ ଦିଆଗଲା? ଟ୍ରେନିଂ ଦିଆହେଇନି?
ଆମକୁ ସେମିତି କିଛି ଦିଆ ହେଇନି। ଆମେ କିନ୍ତୁ ଆମର ମନକୁ ହିଁ କରିଛୁ।
ମନକୁ ଶିଖିଛନ୍ତି?
ଆଜ୍ଞା।
ୟୁଟ୍ୟୁବ ଦେଖିକିରି ଆମେ କରୁଛୁ।
ୟୁଟ୍ୟୁବରେ ଦେଖିକି ଶିଖିଛନ୍ତି?
ଆଜ୍ଞା। ଆମକୁ ଏ ଅନଲାଇନ କାମ ପାଇଁ ଟ୍ରେନିଂ କୌଣସି ନିଯୁକ୍ତି ଦେଇନାହାନ୍ତି ଯେ ଅନଲାଇନ କାମ ଆମେ କରିବୁ ବୋଲି।
ଫୋନର ଦାମ କେତେ, କିନ୍ତୁ ଫୋନ ନାହିଁ, ଫୋନ ପାଇଁ ପଇସା ନାହିଁ।
ଆମକୁ ଫୋନ ନାହିଁ, ଫୋନ ନାହିଁ। 40,000 ମୋବାଇଲ କାମ ଫୋନ କିଣିଲୁ ଆମେ ହାତରୁ।
ଆଗରୁ ଆମକୁ ଆମେ ଯେତେଟି ଗ୍ରୁପ କାମ କରୁଥିଲୁ, ଗୋଟେ ଗ୍ରୁପକୁ 100 ଟଙ୍କା ସେଇ ହିସାବରେ ପାଉଥିଲୁ। ବର୍ତ୍ତମାନ ଆମେ ଗୋଟେ ବର୍ଷ ହେଲା 24 ମସିହାଟା କେବଳ 6000 ନା, ତାପରେ ହେଲା 3000, ତାପରେ 6100 ଆମେ ଗୋଟେ ବର୍ଷ ପାଇଛୁ। ପାଇବା ପରେ ବର୍ତ୍ତମାନ କରିଦେଇଛି ସେ ଇନସେଣ୍ଟିଭ, ଯେତେ ଜଣ ଯେତେଟା ସିଆରପି ଯେତେଟି ଗ୍ରୁପ ସେତିକି ସେ 100 ଟଙ୍କା। ତା ଭିତରେ ଆମେ କେମିତି କ'ଣ କରିବୁ?
ନାଇଁ, ସରକାରଙ୍କର ଏତିକି ଅନୁରୋଧ, ଆମର ଫିକ୍ସ ଦରମା କରନ୍ତୁ ଆଉ ସ୍ଥାୟୀ ନିଯୁକ୍ତି କରନ୍ତୁ।
ଆପଣଙ୍କୁ କ'ଣ ଲାଗୁଛି, କେତେ ଟଙ୍କା ଦରମା ପାଇଁ ଆପଣମାନେ ଏଲିଜିବଲ? ଆପଣ କ'ଣ ଚାହୁଁଛନ୍ତି, ଆପଣ କେତେ ଟଙ୍କା ଦରମା ହେଲେ ଆପଣ ସୁହାଇବ?
ସର୍ବନିମ୍ନ 26,000।
ଆଜ୍ଞା।
ଆପଣ ଯେତିକି କାମ କରୁଛନ୍ତି 30, 35 କି 36 ହଜାର ହେଲେ
ଆଜ୍ଞା, ଆମ ପିଲା ଛୁଆ କେମିତି ଚଳିବ, ପାଠ କେମିତି ପଢିବ? ସେ ତ ପାଠ ପଢି ପାରୁନି। ଏଇ କାମ ତ ଆମେ ବ୍ୟସ୍ତ ରହିଲୁ।
ଆମେ ଆମ ପିଲା ଛୁଆଙ୍କୁ ବି ଟିକେ ଟାଇମ୍ ଦେଇପାରୁନୁ। ସବୁବେଳେ ତ ଗଭର୍ଣ୍ଣମେଣ୍ଟ କାମ କଲୁ, ପିଲାଙ୍କୁ ଦେଖି ପାଇଲୁନୁ। ରାତିରେ ଦିନରେ 10ଟା ରାତିରେ ଅନଲାଇନ କାମ କରିବୁ, 12ଟା ରାତିରେ ବି ଅନଲାଇନ କାମ କରିବୁ। ସାଇଟ୍ ଖୋଲିଲା ଏବେ କାମ କରିଦିଅ। ଆମେ କାମ କରୁଛୁ, ଆମର ଦରମା କାହିଁ? ଆମେ 7-8 ମାସ ଧରିକି କ'ଣ ଆମେ ଏମିତି ତାହେଲେ ଆମେ କ'ଣ ମାସକୁ ମାସ ଆସିକି ଧାରଣାରେ ବସିବୁ, ତାପରେ ଦରମା ପାଇବୁ? ଆମକୁ ଦିଅନ୍ତୁ, ହାତ ପତେଇବୁ ଆସିକି, କାମକୁ କାମ କରିବୁ, ଗଭର୍ଣ୍ଣମେଣ୍ଟ ପାଖେ ଗୁହାରି କରିବୁ, ଆମକୁ ଦରମା ଦିଅନ୍ତୁ। ଆମକୁ କ'ଣ ଭୁକିବୁ? ସିଏ ଆସିକି ଫିଲ୍ଡରେ କାମ କରନ୍ତୁ, ଜାଣନ୍ତୁ କେତେ କଷ୍ଟ କାମ କରିବାଟା, କେତେ କଷ୍ଟ। ସେ ଫିଲ୍ଡରେ ଆସିକି ଜାଣନ୍ତୁ କଷ୍ଟ, ମାନେ କାମ କରିବାଟା ଆମକୁ କେତେ କଷ୍ଟ। ଆମେ ଖରାରେ ତରାରେ ରାତି 10ଟା ନେଇ 12ଟା ନେଇ ଅନଲାଇନ କାମ କର, ଶୁଅନି ବସନି କର, ସାଇଟ୍ ଖୋଲିଲା ନେଟ୍ ନାହିଁ, ଏଇ ନା କର ସେଇ ନା କର, ତାପରକୁ ତାପର କାମ ହେଲେ।
ଆପଣଙ୍କୁ ଏସବୁ ନିର୍ଦ୍ଦେଶନା ମ୍ୟାଡ଼ାମ କିଏ ଦଉଛି? କିଏ ଉପରୁ, ବ୍ଲକରୁ?
ଆମ ଉପରେ ଯେଉଁମାନେ ଅଛନ୍ତି ଆମ ଉପରେ।
ଆଚ୍ଛା, ସେମାନେ ଆପଣଙ୍କ ପରିସ୍ଥିତି ବିଷୟରେ କିଛି ଅବଗତ ଅଛନ୍ତି ନା ନାହାନ୍ତି?
ସବୁ ଜାଣୁଛନ୍ତି ସେମାନେ।
ଆପଣଙ୍କ ଦରମା ମିଳୁନି?
ଆଜ୍ଞା।
ସେମିତି କାମ ଉପରେ କାମ ଦେଇ ଚାଲିଛି।
ଦେବେ, ସେ କ'ଣ କରିବେ? ସରକାର ଦେଲେ।
ସରିଗଲା, ପୁଣି କାମ ଆସିଲାଣି ସିଏଲଭି ରେଜିଷ୍ଟ୍ରେସନ, ମାନେ ଆମେ ଗୋଟେ ଦିନ ରେଷ୍ଟ ବି ପାଉନୁ। ତାହେଲେ କାମକୁ ତ କାମ ଦଉଛନ୍ତି, ଆମ ଦରମା ତାହେଲେ କାହିଁ?
ଏପଟରେ ଗ୍ରୁପ କାମ।
ଆମେ କଣ ଏମିତି ଥରକୁ ଥର ରାଜରାସ୍ତାକୁ ଆସିକି ଭୁକିବୁ, ଆପଣ ଦରମା ଦେବେ? 8-9 ବର୍ଷ ଧରିକି, ବର୍ଷ ବର୍ଷ ଧରିକି ଏଠି ବସିବୁ, ତାପରେ ଆପଣ ଦରମା ଦେବେ? ଶୀତ କାକରରେ ଗୋଟେ ଥର ଆସିକି ବସିଥିଲେ ଆମେ ଭଉଣୀମାନେ, ପୁଣି ଆମେ ଗ୍ରୀଷ୍ମ କାଳରେ ଆସିକି ବସିବୁ।
ଆମର ଉପମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ଯୋଉ ପାଉଛନ୍ତି ତାଙ୍କର ଭତ୍ତା ହିସାବରେ, ସେମାନେ ଆସିକି ଏମିତି ରାଜରାସ୍ତାରେ ବସିକି ମାଗୁଛନ୍ତି। ତାଙ୍କର କାହିଁକି 6 ମାସକୁ ବର୍ଷକୁ ସବୁ ବଢୁଛି?
ତାଙ୍କର ତ ବର୍ଷକୁ ବର୍ଷ ଦରମା।
ବର୍ଷକୁ ଦରମା ବଢୁଛି। ପୁଣି ତାଙ୍କ 5 ବର୍ଷ କି 6 ବର୍ଷ ଯାହାର ଯେତିକି କାମ ଅଛି ତାଙ୍କର ରହିଲା ପର୍ଯ୍ୟନ୍ତ ତାଙ୍କେ ଭତ୍ତା ପାଉଛନ୍ତି।
ସ୍କୁଲରେ ଯିଏ ପାଚିକା ଅଛନ୍ତି, ସୁଇପର ଅଛନ୍ତି, ସେ ମାସକୁ କହିପାରୁଛନ୍ତି ଆମର 2000 କି 3000। ଆମେ କେତେ କହିବୁ ଆମର ଦରମା କେତେ? ଆମେ କହିବୁ କାମ ଯେତିକି କରୁଛୁ ସେତିକି ପଇସା ପାଇବୁ। ଗଭର୍ଣ୍ଣମେଣ୍ଟ ଆମକୁ ଏମିତି ଦେଖୁଛି ନଜରରେ। ସମସ୍ତଙ୍କର ଦରମା ଅଛି, ଆମର କାହିଁ ଦରମା?
କ'ଣ କହୁଥିଲେ କୁହନ୍ତୁ।
ଇନସେଣ୍ଟିଭରୁ ସାଲାରୀ ହୁଏ, କିନ୍ତୁ ଆମର ସାଲାରୀରୁ ଇନସେଣ୍ଟିଭ ହେଉଛି। ଏଇଟା ଠିକ କି? କେତେ ଦୂର ଯଥାର୍ଥ ଏଇଟା ଆପଣ କୁହନ୍ତୁ। ହେଲା ନା, ଆକାଉଣ୍ଟ ପେ ହେଇପାରୁନି ଆମର। ହେଲା।
ହାତ କୋଉଠୁ ବ୍ଲକ ଅଫିସରୁ ପଇସା ନେଉଛନ୍ତି?
ଆଜ୍ଞା, ନା, ସେମିତି ନୁହେଁ। ଆମର ଇସି ମାନେ ସିଗ୍ନେଚର ଜିପିଏଲ୍ ଅଫିସରେ କଲେ ଆମେ ପାଇବୁ, ନହେଲେ ନାହିଁ। ଯଦି ଆମେ କହୁଛୁ ଆମେ ଏଇ ଜିନିଷଟା କିଛି ଅସୁବିଧା ହେଉଛି, ଇସି ମାନେ କହୁଛନ୍ତି ଆମେ ତମ ଦରମା କରିଦେବୁ, ଆମେ ସିଗ୍ନେଚର ଦବୁନି ନା ତମେ ଦରମା ପାଇବନି।
ଡରଉଛନ୍ତି?
ଡରଉଛନ୍ତି ବି। ସେମାନେ କହୁଛନ୍ତି ତମ ଚୁଟି ଆମ ହାତରେ, ବୁଝିପାରୁଛନ୍ତି?
ପଇସା ଦଉଛନ୍ତି, ତାପରେ ଇସି ଆଉ ମହାସଂଘର ପ୍ରେସିଡେଣ୍ଟ ସେକ୍ରେଟାରୀ ମାନେ ଦସ୍ତଖତ କଲା ପରେ ଆମେ ଯାଇକି ପଇସା ପାଉଛୁ।
ଆମେ ଚାହୁଁଛୁ ପୂର୍ବତନ ସରକାର ଯାହା ଦଉଥିଲେ ତାଠୁ 2 ଗୁଣ ଆମକୁ ଦିଅ।
ହଁ।
ଆମେ କାମ କଲେ ସାର୍ ଉପରବାଲା ମାନେ ଆମର ଯୋଉ ଏମବିକେ ହୁଅନ୍ତୁ।
ଯୋଉଟା ଆପଣ କହିଲେ ଠିକ କଥା, ଆପଣମାନେ ଗ୍ରାଉଣ୍ଡ ଲେଭେଲରେ କାମ କଲେ
କାମ କଲେ ଉପରବାଲା ଯାଇକି ସକ୍ସେସ୍ ହେଉଛନ୍ତି, କିନ୍ତୁ
କରିଦେଇଛନ୍ତି। ଧର 7ଟା ମଞ୍ଚରେ ଆମେ 7 ଜଣ ସିଆରପି ଅଛୁ, ବର୍ତ୍ତମାନ 2ଟା।
କୋଉଠି ରେଭିନ୍ୟୁ ଭିଲେଜ 2ଟା, କୋଉଠି ଗୋଟେ ଅଛି, ତାହେଲେ ବାକି ସିଆରପି ମାନେ କୋଉଠି ପୋଷ୍ଟିଂ ପାଇବେ? ମାନେ ସେମାନେ ତ ବାହାରି ଗଲେ, ତାଙ୍କର ସ୍ଥାୟୀ ଆଉ ନାହିଁ। ଏମିତି ହିଁ ସରକାର ଆମ ସହିତ କଣ ଖେଳୁଛନ୍ତି ଆମ ଲାଇଫଟାକୁ? ଆମର ଆଉ ବୟସ ଅଛି, ଆମେ କୋଉଠି ଯାଇକି ନିଯୁକ୍ତି ପାଇପାରିବୁ?
ଗୋଟେ ରେଭିନ୍ୟୁ ଭିଲେଜରେ ତିନିଟା ମଞ୍ଚ, ତିନିଟା ମଞ୍ଚରୁ ସରକାର ବର୍ତ୍ତମାନ କହୁଛନ୍ତି ଗୋଟେ ମଞ୍ଚ କରିବେ, ତାହେଲେ 2 ଜଣ ସିଆରପି।
କେବେ କହିଲେ?
ଏଇଟା ଏବେ 3 ଦିନ ହେଲା।
ଏଥିରେ ଆପଣ ଛଟେଇ ହେଇଯିବ?
ନା, ଗୋଟେ
ନିଶ୍ଚିତ।
ଆମେ ଚାହୁଁନୁ ରେଭିନ୍ୟୁ ଭିଲେଜ ହବନି।
ଜଣେ ସିଆରପି ହେଲେ ଗୋଟେ ଗୋଟେ ରେଭିନ୍ୟୁ ଭିଲେଜରେ 3 ଜଣ 4 ଜଣ ସିଆରପି ଅଛନ୍ତି। ଯଦି ଜଣେ ସିଆରପି ଗୋଟେ କହୁଛନ୍ତି 40, ନା 40 ଏସ୍ଏଜିରେ ଜଣେ ସିଆରପି।
ଗୋଷ୍ଠୀ ଯଦି ଗୋଟେ ସିଆରପି ଚଳେଇ ପାରୁନି, ସେ ଗୋଟେ ରେଭିନ୍ୟୁ ଭିଲେଜ 40ଟା ଗୋଷ୍ଠୀ କେମିତି ସମ୍ଭାଳିବ? ମୁଣ୍ଡ ଖାଇଯାଉଛନ୍ତି ସ୍ତ୍ରୀ ଲୋକମାନେ। ନାଇଁ ମାସ, ହଁ ସେଇଆ 40ଟା ଗୋଷ୍ଠୀ କେମିତି ହେବ? ଆମର ରେଭିନ୍ୟୁ ଭିଲେଜ ଦରକାର ନାହିଁ।
ଆମେ ତାଙ୍କର ତ ବୟସ ପଡ଼ିଲା, ବର୍ତ୍ତମାନ ସେ କରିବେ କ'ଣ ହେଲା?
ଯେ ଆମର ଯୋଉ ରେଭିନ୍ୟୁ ବାଇ ଭିଲେଜ ମାନେ ଗୋଟେ ଜଣେ ସିଆରପି ରହିବ, ଆମ ସିଆରପି ଭିତରେ ଲଢ଼େଇ ହେବା ପାଇଁକା ସିଏ ହିଁ ଯୋଜନା କରୁଛନ୍ତି। କାରଣ ଆମର ସିଆରପି ୟୁନିଟଟା ଭାଙ୍ଗିବା ପାଇଁ ହିଁ ସେ ଯୋଜନା କରୁଛନ୍ତି। ଆମର ଫାଷ୍ଟ ପୂର୍ବତନ ସରକାର ଥିଲେ, ସରକାର କରିଥିଲେ 6100। ତା ବାଦେ ଆମର ହେଉଛି ଇଏ ରାଜ୍ୟ ଆମର ଇଏ ନୂଆ ସରକାର କଲେ ଯେ ଆମର ହେଉଛି ଇନସେଣ୍ଟିଭ ବାବଦ ଦରମା, ଆମେ ଯେତିକି କାମ କରିବୁ ଆମର ଦରମା। ଗୋଟେ ମୂଲିଆର ହିଁ ମୂଲ୍ୟ ତାକୁ ପଚାରିଲେ ତୋର ମୂଲ୍ୟ ମଜୁରୀ କେତେ ନା ଆମର 400, କିନ୍ତୁ ଆମର ଏବେ 400 କି 500, କିନ୍ତୁ ଆମର କହିବାକୁ ସକ୍ଷମ ନାହିଁ ଯେ ଆମର ଦରମାଟା କେତେ ବୋଲି। ଆମକୁ ଯାହା ବି ଲାଜ ଲାଗିବ ବି, ମାନେ ଆମର କିଛି ଓଜନ ବୋଲି ଗୋଟେ କୌଣସି ଜିନିଷ ନାହିଁ। ପୂର୍ବତନ ସରକାର, ଆମର ଦାବି ଯେ ପୂର୍ବତନ ସରକାର 6100 କରିଥିଲେ, ସେଇ ଦରମାଟାକୁ ଆମର 2 ଗୁଣ କରାଯାଉ, ତା ବାଦ ଇନସେଣ୍ଟିଭ ଦିଆଯାଉ, ତା ବାଦ ମୃତ୍ୟୁକାଳୀନ ଆମର 5 ଲକ୍ଷ କରାଯାଉ, ତାପରେ ସ୍ଥାୟୀ ନିଯୁକ୍ତି କରାଯାଉ, ଆମର ଆକାଉଣ୍ଟ ପେ କରାଯାଉ।
ଆମେ ତ ବିଶ୍ୱାସ ମାନେ କରିପାରୁନୁ କି ଆପଣମାନେ ଏତେ ଗ୍ରାଉଣ୍ଡ ଲେଭେଲରେ କାମ କରୁଛନ୍ତି, ଏତେ ପ୍ରକାର କାମ ଆପଣଙ୍କୁ କରିବାକୁ ପଡ଼ୁଛି। ମାନେ ମୁଁ ନିଜ କଥା ଆଜ୍ଞା କହୁଛି, ନାଇଁ ଆମେ ଆଜ୍ଞା ଆଜ୍ଞା
କହୁନାହାନ୍ତି। ଆମେ ଏସ୍ଏଚ୍, ଆମେ ଯଦି 9ଟା ଏସ୍ଏଚ୍, ମୁଁ 10ଟା, ମୋର 10ଟା ଗୋଷ୍ଠୀ, 10ଟା ଗୋଷ୍ଠୀରେ ଏସ୍ଏଚ୍ କେତେ ବାହାରିବେ? 1000 ବାହାରିବେ ନା ନାହିଁ? 1000 ବାହାରିବେ। 1000 ଭୋଟ ସିନା ଏ ଅମୁକ ଥରେ ଭୋଟ ଦେବୁ, ଏ ହାତ ଚିହ୍ନରେ ଦେବୁ, ଆମ ସରକାର ଆସୁ, ଏଇ ସରକାର ଆସୁ। ସରକାର କ'ଣ କରୁନ୍ତି? ସରକାର କ'ଣ କରୁନ୍ତି ଆମ ପାଇଁ? ଆମେ ଏସ୍ଏଚ୍ ରଖିଛୁ ବୋଲି, ଆମେ ସିଆରପି ଏସ୍ଏଚ୍ ମାନଙ୍କୁ ରଖିଛୁ ବୋଲି ଆପଣମାନେ ହାତ ଚିହ୍ନ ହଉ, ପଦ୍ମ ଚିହ୍ନ ହଉ, ଶଙ୍ଖ ଚିହ୍ନ ହଉ ବାଡ଼ଉଛନ୍ତି ନା କ'ଣ ଖରାପ କହୁଛି?
ବଢ଼ିଆ କଥା।
ଆଉ ତମେ ଆପଣମାନେ କ'ଣ?
ଆମ ପ୍ରଶ୍ନ ଏଇ ଯୋଉ ଆପଣଙ୍କୁ ନିର୍ବାଚନ ପୂର୍ବରୁ ଆପଣଙ୍କୁ ଆସିକି କିଏ ଦେଖା କରିକି କ'ଣ କିଛି ପ୍ରତିଶ୍ରୁତି ଦେଇଥିଲେ କି?
ନାଇଁ ନାଇଁ, ନା ନା।
ସେଇ ସରକାର
ସର୍ବପ୍ରଥମେ ମୁଁ ପ୍ରଭାତୀ ଅପାଙ୍କୁ ନମସ୍କାର। ପ୍ରଭାତୀ ଅପାଙ୍କୁ ଆମେ ଦୁଃଖ ଜଣାଇବାକୁ ଆସିଛୁ ଆଜି ଯେ ଆମର ପୂର୍ବତନ ସରକାର ଯେଉଁ 6100 ସାଲେରୀ କରିଥିଲା, ସେ କହିଥିଲା ଆମର ସେଇଟା ଫିକ୍ସ ସାଲେରୀ, କିନ୍ତୁ ଆମର ପ୍ରଭାତୀ ଅପା ଆସିଲା ଦିନଠାରୁ ଆମକୁ 12 ମାସର ଦରମା ବାକି ରଖିଲା। ତାପରେ ଆମକୁ କହିଲା ତମର ଆଉ ପୋଷ୍ଟିଂ ନାହିଁ। ତାପରେ ଆମକୁ ଲକ୍ଷପତି ଦିଦିରେ ସାମିଲ କଲା। ଲକ୍ଷପତି ଦିଦିରେ ସାମିଲ କରିସାରିଲା ପରେ ବର୍ତ୍ତମାନ କହୁଛି ଇନସେଣ୍ଟିଭରେ ଦରମା ନେବୁ। ଆମେ ଯେଉଁ ପ୍ରୋଜେକ୍ଟରେ କାମ କରୁଛୁ, ବିପିଏମ୍ ବିଏଲସି ସବୁ ସେଇ ପ୍ରୋଜେକ୍ଟରେ କାମ କରୁଛନ୍ତି। ସେମାନଙ୍କର ଯଦି ସ୍ଥାୟୀ ହେଲା ଆଉ ସେମାନେ ଯଦି ଫିକ୍ସ ସାଲେରୀ ହେଲା, ତାହେଲେ ଆମେ କାହିଁକି ଇନସେଣ୍ଟିଭରେ ନେବୁ? ଏଇଟା କେଉଁ ଗାଇଡ଼ଲାଇନରେ ଅଛି ଆମକୁ ଅପା ଟିକେ ଦେଖେଇବେ। କେଉଁ ଗାଇଡ଼ଲାଇନରେ ଅଛି ସେଇ ପ୍ରୋଜେକ୍ଟ ଉପରେ ଜଣଙ୍କର ଫିକ୍ସ ଜଣଙ୍କର ଇନସେଣ୍ଟିଭ? ତେଣୁ ଆମେ ଇନସେଣ୍ଟିଭ ନେବୁ ନା, ଆମକୁ ସେଇ 6100 ସାଲେରୀରେ ଦେବେ। ଆଉ ଇନସେଣ୍ଟିଭ କାହାକୁ ଦିଅନ୍ତି? ଇନସେଣ୍ଟିଭ କାହାକୁ ଦିଅନ୍ତି? ଯେ ଭଲ ପରଫର୍ମାନ୍ସ କରେ ତାକୁ ଇନସେଣ୍ଟିଭ ଦିଆଯାଏ, ଇନସେଣ୍ଟିଭ ଦିଆଯାଏ।
ସାଲେରୀ ଉପରେ
ଯେ ବଡ଼ ବଡ଼ ଇଣ୍ଡଷ୍ଟ୍ରିରେ ଯେଉଁ କମ୍ପାନୀରେ ଲୋକମାନେ ରହିଛନ୍ତି, ଚାକିରି କରିଛନ୍ତି, ସେମାନେ ଗୋଟେ ଦୁର୍ଗା ପୂଜାରେ ବୋନସ୍ ପାଆନ୍ତି, ସେଇଟା ହେଉଛି ଇନସେଣ୍ଟିଭ। ତେଣୁ ତାଙ୍କ ସାଲେରୀ ଉପରେ ଇନସେଣ୍ଟିଭ, କିନ୍ତୁ ସାଲେରୀ ବାଦ ଇନସେଣ୍ଟିଭ କ'ଣ? କି ସରକାର ଏଇଭଳି ସରକାର ଅଛି? ଆମକୁ ସାଲେରୀ
ଆମର ହେଉଛି ନିଜର ଫିକ୍ସ ଦରମା। ଆମକୁ ଯିଏ ଗୋଟେ ପଚାରିବ ଆମେ କହିପାରିବୁ ଯେ ଆମର ଏତିକି ଦରମା ମିଳୁଛି। ଆମର ଆଗ ଫିକ୍ସ ଦରମା, ତାପରେ ଇନସେଣ୍ଟିଭ।
ଆମକୁ ହେଇଥାଏ ଲକ୍ଷପତି ଦିଦିର ଏଇ ଆମରି ମାନଙ୍କ ପାଇଁ ହେଇଛି। ଆମେ ଗ୍ରାସ ରୁଟ୍ରୁ ସବୁ କାମ କରି କରିକା ଅଫଲାଇନ୍ କରିମୁ, ଅନଲାଇନ୍ କରିମୁ, ସବୁ କରିସାରିଲା ପରେ ବର୍ତ୍ତମାନ ରେଭିନ୍ୟୁ ୱାଇଜ୍ ଗୋଟେ ବି ସିଆରପି ରହିବ। ଆଉ ଯୋଉ ସିଆରପି ଯୋଉ ରେଭିନ୍ୟୁରେ ଅଛନ୍ତି ସେ କୁଆଡ଼େ ଯିବେ? ଯିବେ କୁଆଡ଼େ ସେମାନେ? କୋଉଠି ଯିବେ? କୋଉଠି ଯିବେ? ତେଣୁ ଯେତେବେଳେ
ସେ ଦୌଡ଼ି ଦେବେ, ନହେଲେ ଆଉ ଯୋଉ ସିଆରପି ମାନେ ଯୋଉ 2 3ଟା ବାହାରିବେ ସେ ବିଷ ଖାଇବେ ନା ଦୌଡ଼ି ଦେବେ। ସରକାର କଣ ଏଇ
ସୌମ୍ୟଶ୍ରୀ ପଟ୍ଟନାୟକ ଯେମିତି ଆତ୍ମହତ୍ୟା କଲା, ବର୍ତ୍ତମାନ ସିଆରପି ମାନେ ବି ସେଇଭଳି ଆତ୍ମହତ୍ୟା କରିବେ। ପ୍ରଭାତୀ ପରିଡ଼ା ୟାର ଉତ୍ତରଦାୟୀ ରହିବେ।
ମାନେ ଆମେ ତ ଆଜ୍ଞା ଆମ ପାଖରେ ଶବ୍ଦ ନାହିଁ କହିବାକୁ କି ବେସ୍ ଲେଭେଲରେ ଯେତେବେଳେ ଆମେ ଗ୍ରାମାଞ୍ଚଳ କଥା କହିବା, ଏତେ ଏତେ ଆମ ମା ଭଉଣୀମାନେ ଯେଉଁ ପରିଶ୍ରମ କଥା ସେମାନେ କହିଲେ, ଏତିକି ସବୁ କରିବା ପରେ ଗୋଟେ ଗଭର୍ଣ୍ଣମେଣ୍ଟ ଫଙ୍କସନ୍ କରେ, ଗୋଟେ ପ୍ରଶାସନ ଚାଲେ, ଗୋଟେ ଆଡମିନିଷ୍ଟ୍ରେଟିଭ ଯେଉଁ ଫଙ୍କସନାଲିଟିସ୍ ଥାଏ ଆମ କୌଣସି ବି ଷ୍ଟେଟ୍ର, ସେଇଟା ଠିକ୍ ଭାବରେ ଚାଲିଥିବା କଥା। ଯିଏ ବି ସାମାନ୍ୟ ଜ୍ଞାନ ଟିକେ ରଖିଥିବେ, ସେମାନେ ନିହାତି ଭାବରେ ମୋ କଥାରେ ରାଜି ହେବେ କି ଗ୍ରାଉଣ୍ଡ ଲେଭେଲ ୱାର୍କରଙ୍କ ଯୋଗୁଁ ହିଁ ଆମର ଅର୍ଥ ବ୍ୟବସ୍ଥା ଚାଲିଥାଏ, ଆମ ଯାହା ବି ଷ୍ଟେଟ୍ର ଫଙ୍କସନାରିଟି ସବୁକିଛି ଚାଲିଥାଏ। କିନ୍ତୁ ଯେଉଁ ଦୁଃଖ ଏଇ ମା ଓ ଭଉଣୀମାନେ ଆମକୁ କହିଲେ, ନିହାତି ଭାବରେ ସେଇଟା ସରକାର ତୁରନ୍ତ ଭାବେ ଏହା ପ୍ରତି ଚିନ୍ତା କରିବା ଦରକାର। ଏମାନଙ୍କ ସହିତ ଆଲୋଚନା କରିବା ସହିତ ଆଙ୍କର ଯାହା ବି ଯେଉଁ ଦରମା କଥାଟି ସେମାନେ କହିଲେ, ସେ ଦରମା ତାଙ୍କୁ ଦିଆଯାଉ। ଇନସେଣ୍ଟିଭ୍ ଆଜ୍ଞା କ'ଣ, ମୁଁ ତ ଆଜ୍ଞା ବୁଝିପାରୁନି। ଦରମା କାଟି ଦେଇକି ଇନସେଣ୍ଟିଭ୍ ମାନେ ଆପଣ କ'ଣ ତାକୁ ଠିକାରେ ରଖିବେ ନା ତାକୁ ଯେତିକି ଘଣ୍ଟା ହିସାବରେ କାଉଣ୍ଟିଂ କରିବେ, ତାଙ୍କୁ ପଇସା ଦେବେ? ଏମାନେ ଯଦି ଦିନକୁ 8 ଘଣ୍ଟା ବି କାମ କରୁଛନ୍ତି, 12 ଘଣ୍ଟା 18 ଘଣ୍ଟା କଥା ଛାଡ଼ି ବି ଦିଅନ୍ତୁ, ହଁ ଛାଡ଼ି ଦିଅନ୍ତୁ, 18 ଘଣ୍ଟା ବି ଛାଡ଼ି ଦିଅନ୍ତୁ, 8 ଘଣ୍ଟା ବି ଯଦି କାମ କରୁଛନ୍ତି, ମିନିମମ୍ ୱେଜ୍ ହିସାବରେ ଏମାନଙ୍କ ସାଲେରୀ ଯେତିକି ହେବା କଥା ସେତିକି ତାଙ୍କୁ ଦିଆଯାଉ ଆଜ୍ଞା, ସେତିକି ଆଜ୍ଞା ଦିଆଯାଉ। ଆଉ ଏମାନେ ଅଧିକ କିଛି ଆଶା କରୁନାହାନ୍ତି। 6100ରେ ବି, 6100ରେ ବି ଆପଣମାନେ ସନ୍ତୁଷ୍ଟ ଥିଲେ ନା ଥିଲେନି? ତ ସେ
କାମ ନଥିଲା ଆମର।
ଆମକୁ ଅଧିକ ଦେଲେଣି, କିନ୍ତୁ 6100 ବି ସାଲେରୀ ପାଉନୁ, 6100 ବି ସାଲେରୀ ପାଉନୁ। କାମ କିନ୍ତୁ ଅତ୍ୟଧିକ।
ଦରମା ନ ଦିଆଯିବାର କାରଣ କ'ଣ ଦର୍ଶାଉଛନ୍ତି?
କାରଣ ଦର୍ଶାଉଛନ୍ତି ଯେ ତମର ପୋଷ୍ଟ ନାହିଁ, ଆମର ପୋଷ୍ଟ କାଳେ ନାହିଁ। ଆମର କେନ୍ଦ୍ର ସରକାର କହୁଛନ୍ତି ଯେ, ମୋଦି ସରକାର କହୁଛନ୍ତି ଯେ ସିଆରପି ମାନଙ୍କୁ ପୋଷ୍ଟ ଅଛି, କିନ୍ତୁ ଆମର ମୁଖ୍ୟ ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ତମର ପୋଷ୍ଟ ନାହିଁ।
ଯାହା କିଛି ବି ହଉ ଆଜ୍ଞା, ଏଇଟା ସବୁ ଅନ୍ୟାୟ ହେଉଛି ଏମାନଙ୍କ ଉପରେ। ଆମେ ସିଧାସଳଖ ଆମ ଦର୍ଶକମାନଙ୍କୁ କହିବାକୁ ଚାହିଁବୁ, ଏଇ ଯେଉଁ ଅଳ୍ପ କିଛି ମହିଳାଙ୍କର ଆମେ ମତାମତ ନେଲୁ ତାଙ୍କର, ଏମାନେ କେବଳ ଗୋଟେ ଅଂଶ ଆଜ୍ଞା ଆମ ସମାଜର। ଆପଣଙ୍କୁ ଚାରିପଟର ଦୃଶ୍ୟ ମୁଁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କୁ ରିକ୍ୱେଷ୍ଟ କରିବି, ପେଣ୍ଟନକୁ ରିକ୍ୱେଷ୍ଟ କରିବି, ଟିକେ ଚାରିଆଡ଼ର ଦୃଶ୍ୟ ଗୋଟେ ଥର ଦେଖେଇ ଦିଅନ୍ତୁ। ଏମାନେ ବୋଧହୁଏ 15, 20, 30 ଥିବେ। ଏମିତିଆ ଶହ ଶହ ମହିଳା, ଶହ ଶହ ମହିଳା ବର୍ତ୍ତମାନ ଖରାରେ ଆସିକି ଆଜ୍ଞା ସିଝୁଛନ୍ତି। ଏତେ ହିସାବରେ ତାଙ୍କ ସହିତ ଅନ୍ୟାୟ କରାଯାଉଛି। ଏଇଟା କୋଉଠିକାର ମାନେ ଜଷ୍ଟିସ୍, ମୁଁ ତ ଆଜ୍ଞା ବୁଝିପାରୁନି କି ତାଙ୍କର ଦରମାକୁ ସେମାନେ କାମ କଲା ସତ୍ତ୍ୱେ 6100 ଟଙ୍କା ମାତ୍ର ତାଙ୍କୁ ଦେବାର ଅଛି। ସେ 6100 ଟଙ୍କା ବି ସରକାର ବିଗତ 6 ମାସ ଧରି ବନ୍ଦ କରିକି ରଖିଛନ୍ତି। ଏମାନେ କହିବା କଥା ଆମେ କାମ କରୁଛୁ, ଯାହା କାମ କୁହାହେଉଛି ଆମେ ସେ କାମ କରୁଛୁ। ଯଦି ଏମାନେ କାମ କରୁଛନ୍ତି, ଦରମା ପାଇବାର ଅଧିକାର କ'ଣ ଏମାନଙ୍କର ନାହିଁ କି? ଆପଣମାନେ ସୁଭଦ୍ରା ଯୋଜନାରେ 5-5 ହଜାର ଟଙ୍କା ବାଣ୍ଟିକି ସିଆଡ଼େ ଖୁସି ମନାଉଛନ୍ତି। ବର୍ଷ ପୂର୍ତ୍ତି ଅବସରରେ ଆପଣମାନେ ହଜାର ହଜାର କୋଟି ଟଙ୍କା ଆଡ଼ଭର୍ଟାଇଜମେଣ୍ଟରେ ଖର୍ଚ୍ଚ କରିଦେଉଛନ୍ତି। ପ୍ରତି ଜାଗାରେ ଏ ସରକାରୀ ବିଜ୍ଞାପନ ଲାଗୁଛି। କେବଳ ଆଜ୍ଞା ବିଜେପି ନୁହଁ, ବିଜେଡ଼ି ସରକାର କଥା ବି ମୁଁ କହୁଛି, ସେ କଂଗ୍ରେସ ହେଇଥାଉ, ସେ ଯେଉଁ ସରକାର ହେଇଥାନ୍ତୁ ଆମ ଦେଶର, ମୁଁ କେବଳ ଏତିକି କହିବାକୁ ଚାହିଁବି, ଆପଣମାନେ ଯଦି ନିଜ ପ୍ରଚାର ପ୍ରସାରରେ କୋଟି କୋଟି ଟଙ୍କା ବାର୍ଷିକ ହିସାବରେ ଆପଣ ଖର୍ଚ୍ଚ କରିପାରୁଛନ୍ତି, ତାହେଲେ ଏଇ ମା ଓ ଏଇ ଭଉଣୀମାନେ ଯେଉଁମାନେ ଆମ ସମାଜର ମୂଳ ସ୍ରୋତ, ଯେଉଁମାନେ ଗ୍ରାଉଣ୍ଡରେ ରହିକି ଖରାରେ ଖଟୁଛନ୍ତି, ରାତି 12ଟା ଯାଏଁ କାମ କରୁଛନ୍ତି, ଚୁଲି ହାଣ୍ଡି ଛାଡ଼ିକି ସେମାନେ କାମ କରୁଛନ୍ତି, ତାହେଲେ କ'ଣ ପାଇଁ ତାଙ୍କୁ ମାତ୍ର 6000 ଟଙ୍କା, ମାନେ ଦିନକୁ ଆଜ୍ଞା କେତେ ହେବ ଆପଣ ହିସାବ କରନ୍ତୁ, 200 ଟଙ୍କା ଦିନକୁ, ଟଙ୍କା 200 ଟଙ୍କା, 200 ଟଙ୍କା ମାତ୍ର ଏଇଟା ଆଜ୍ଞା ଦବାରେ କ'ଣ ଅସୁବିଧା ହେଉଛି ସରକାରଙ୍କୁ? ଯେତିକି ନେତା ମନ୍ତ୍ରୀ ଯେତିକି ଗାଡ଼ି ବ୍ୟବହାର କରୁଛନ୍ତି, ଯେତିକି ତାଙ୍କ ପଛରେ ଖର୍ଚ୍ଚାନ୍ତ କରାଯାଉଛି, ସେମାନଙ୍କର ଗାଡ଼ିର ତେଲ ଖର୍ଚ୍ଚ ୟାଠୁ ଡବଲ ଥିବ। କିନ୍ତୁ ଏଇ ମା ମାନେ ଆଜି ଟଙ୍କା 6000 ପାଇଁ ଆଜ୍ଞା ଏଇଠି ରାଜରାସ୍ତାରେ ସଢ଼ୁଛନ୍ତି। ଆପଣମାନଙ୍କୁ ଅନୁରୋଧ କରୁଛୁ ଆଜ୍ଞା, ସରକାରର ଯିଏ ବି ଏଇ ଭିଡ଼ିଓକୁ ଆମର ଦେଖିବେ, ଆଙ୍କ ଦୁଃଖ ଆପଣମାନେ ଜାଣିଲେ। ଆମେ ତ ଅଧିକ ଲମ୍ବା ଚାହୁଁଛୁ କରିବାକୁ, କିନ୍ତୁ ଆମେ ଜାଣିଛୁ ଅଧିକ ଲମ୍ବା କଲେ କିଛି ଫାଇଦା ହେବନି। ମା ମାନଙ୍କର କୋହ ବହୁତ ଯଥାର୍ଥ। ସେମାନେ ଯେଉଁ କଥା ବି କହିଲେ ଆମେ ତାଙ୍କ ଗୋଟେ ଗୋଟେ କଥାରେ ସହମତ। ଯଦି ସେମାନେ ସତରେ କାମ କରୁଛନ୍ତି, ତାହେଲେ ତାଙ୍କ ପ୍ରାପ୍ୟ, ତାଙ୍କର ଯେଉଁଟା ଅଧିକାର, ତାଙ୍କୁ ସେଇଟା ନିଶ୍ଚିତ ଭାବରେ ମିଳୁ। କ୍ୟାମେରାମ୍ୟାନ୍ ପିଣ୍ଟନଙ୍କ ସହିତ ଅର୍ଣ୍ଣବ ମହାନ୍ତି, ହାଙ୍ଗର ଷ୍ଟୁଡ଼ିଓ।